ବରଗଡ଼ ଜିଲ୍ଲାର ବାରବଖରା ହେଉଛେ ପର୍ଯ୍ୟଟକ୍ ମାନକଁର୍ ଲାଗି ଗୁଟେ ଅତି ପସନ୍ଦର ଜାଗା। ପିକନିକ୍ କରବାର୍ ଲାଗି ହଉ କି ବୁଲବାର୍ ଲାଗି ହଉ କି ଟ୍ରେକିଂ ଲାଗି ହଉ, ଲୋକମାନେ ନିଜର ସାଙ୍ଗସାଥି ଧରିକରି, ନିଜର ଘର କୁଟୁମ୍କେ ଧରିକରି ଇଠାନକେ ଆସିଥିସନ୍। ହେଥିର୍ଲାଗି ବର୍ଷ ସାରା ଗହଲ ଚହଲ ଇ ଜାଗା। ସିଆଡ଼େ ଯେ ଇ ଜାଗାର ବିକାଶ ଯେନ୍ତା ହେବା, ଅଧିକାରୁ ଅଧିକା ଯେନ୍ତା ପର୍ଯ୍ୟଟକ ଇଠାନକେ ଆସିବେ, ସେଥିର୍ଲାଗି ସରକାରଙ୍କର ଆଡ଼ୁ ବି ବହୁତଟେ କାମ କରାଯାଇଛେ। ଆର୍ ଦିନୁ ଦିନକେ ବଦଲୁଛେ ବାରବଖରା ଅଞ୍ଚଳର ଚିତ୍ର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡେବ୍ରିଗଡ଼ର ଅଲଗା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛେ ବାର ପାହାଡ଼ର ବାରବଖରା। ଇଟା ଐତିହ୍ୟ ଆର୍ କିମ୍ବଦନ୍ତୀର ସ୍ମାରକୀ ଆଏ। ବାରବଖରାକେ ନେଇକରି ବହୁତଟେ କିମ୍ବଦନ୍ତୀ ରହିଛେ। ବାରବଖରା ଦେଖବାର୍ ଲାଗି ଜାଗାଟା ବି ବହୁତ ସୁନ୍ଦର। ଆର୍ ଇହାଦେ ଇ ଜାଗାକେ ଯେନ୍ତା ଅଧିକାନୁ ଅଧିକା ପର୍ଯ୍ୟଟକ ଆସିବେ, ସେଥିର୍ଲାଗି ସରକାରୀ ସ୍ତରରେ ବି ସବୁ ପ୍ରକାର ଚେଷ୍ଟା କରାଯାଉଛି। ଯେନ୍ତା ଇ ଅଞ୍ଚଳର ବିକାଶ ହେବା, ପର୍ଯ୍ୟଟକମାନଙ୍କର ଲାଗି ସବୁ ପ୍ରକାର ସୁବିଧା ହେବା। ବାରବଖରା ଜଳପ୍ରପାତ ଆର୍ ଗୁମ୍ଫା ପାଖେ ଇକୋ ଟୁରିଜମର ବିକାଶ କରାଯାଉଛି। ବାରବଖରାର ପରିବେଶ ଅତି ସୁନ୍ଦର। ବର୍ଷ ସାରା ଏଠାନକେ ପର୍ଯ୍ୟଟକ ଆସୁଥିବାର ବେଲକେ ଶୀତ ମାସ ଆସିଗଲେ ପିକନିକ୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମସି ଏଠାନେ। ବରଗଡ଼ର ଏଇ ଜାଗାଟା ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭିତରେ ଯାଉଛି। ପ୍ରାକୃତିକ ପରିବେଶ ଭିତରେ ଥିବାର ବାରବଖରା ଅଞ୍ଚଳରେ ରହିଥିବାର 12ଟା ଗୁମ୍ଫା, ଝରଣା ଏ ସବୁ ଆଘନୁ ଏକା ଲୋକଙ୍କର ପସନ୍ଦର ଜାଗା ଆଏ। ଇ ଜାଗା ହେଥିର୍ ଲାଗି ଫି ଦିନ ଗହଲ ଚହଲ। ହଜାର ହଜାର ପିକନିକ୍ ଦଲ, ଟ୍ରେକର ମାନେ ଆଖର ପାଖର ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ଇଠାନକେ ଲୋକ ଆସିଥିସନ୍। ସିଆଡ଼େ ଯେ ବୀର ସୁରେନ୍ଦ୍ର ସାଇଙ୍କର ବଳିଦାନ ଆର୍ ବ୍ରିଟିଶ ମାନଙ୍କର ବିରୋଧନେ କରିଥିବାର ସଶସ୍ତ୍ର ସଂଗ୍ରାମକେ ସମ୍ମାନ ଜନେଇକରି ବାରବଖରା ପାଖର 100ନୁ ଅଧିକା ଲୋକ ଡେବ୍ରିଗଡ଼ ଅଭୟାରଣ୍ୟକେ ବଞ୍ଚେଇ ରଖବାର୍ ଲାଗି ବି ବହୁତ ଭଲ୍ କାମ କରି ଆସୁଛନ୍।
नहीं, वीर सुरेंद्र साय हम इनके देखिए, हमको बहुत खुशी लागला इनके आसबार लागी, इनके देखबार लागी। ताकर इन जेन्ता लड़ाई करुଥିଲେ, इन जेन्ता लुकिଥିଲେ, हमको बहुत खुशी लागला, हेथिलागी हम इनके देखिएछु। हमें काଣା भाबू, इनके ସବୁ ତ ସୁବିଧା ଅଛି ଇନ, ଲେକିନ୍ ହଁ, ରୋଡ଼ ରାସ୍ତା ଟିକେ ଭଲ୍ କରି ବନାବେ ଇନକେ। ହଁ, ଗାଡ଼ି ମଟର ଯେନ୍ତା ଆସି ପାରବା, ସେ ଅସୁବିଧା ନା ପଡ଼େ।
ପ୍ରକୃତରେ ବାରବଖରାଟା ସୁରେନ୍ଦ୍ର ସାଏ ସଂଗ୍ରାମର ମୁଖ୍ୟ ପୀଠସ୍ଥଳୀ ଥିଲା। ବାରବଖରାରୁ ଡେବ୍ରିଗଡ଼ ମାତ୍ର କିଛି କିଲୋମିଟର ରାସ୍ତା। ଡେବ୍ରିଗଡ଼ରେ ସଂଗ୍ରାମୀମାନେ ଯେନ୍ ମାନେ ଆଲୋଚନା କରୁଥିଲେ, ପ୍ରକୃତରେ ସେ ଜାଗାରୁ ଆସିକିରି ଡେବ୍ରିଗଡ଼ ପାହାଡ଼ ଉପରେ ଥିବାରୁ ଆମର ତଳ ଆଡ଼କେ ଆସିଲା ବେଲେ ବାରବଖରାରେ ହିଁ ସେମାନଙ୍କର ବୈଠକ ହେଉଥିଲା। ପ୍ରାୟ 100, ଆପଣ ଦେଖୁଥିବେ ସେ ଗୁମ୍ଫାରେ ବି 100-150 ଲୋକ ଇନୁ ବସି ପାରବାର ବ୍ୟବସ୍ଥା ଅଛି। ଆଉ ଇନୁ ଥିଲାବେଲେ ଇଂରେଜମାନେ କିଛି ଖବର ପାଇ ନାଇଁ ପାରୁଥାଇ ସଂଗ୍ରାମୀମାନଙ୍କର, ସଶସ୍ତ୍ର ସଂଗ୍ରାମୀମାନଙ୍କର ଉପରେ। ପ୍ରକୃତରେ ବାରବଖରାକେ ବହୁତ କମ୍ ଲୋକ ଆଗ ଜାଣୁଥିଲେ। ଏଇ 2 ବର୍ଷ ଲକଡାଉନ୍ ହେଲା ପରେ ପରେ ବହୁତ ଲୋକ ଆସୁଛନ୍ ଆଉ ଜାଣିପାରୁଛନ୍। ଗତ ଗୋଟେ ବିଗତ ଏକ ବର୍ଷ ଭିତରେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ବାରବଖରା ସ୍ମାରକୀ ଲାଗି ଉଦ୍ୟମ ଆରମ୍ଭ କରାହେଇଛେ। ଆଉ ଏ ଜାଗାକେ ଆସବାର୍ ଲାଗି ରାସ୍ତାଘାଟ ବି ଟିକେ ଭଲ୍ କରି ତିଆରି କରାହେଉଛେ। ଆହୁରି ଆଗାଡ଼େ ଯଦି ଆମର ଯେନ୍ ପାଣିର ବର୍ତ୍ତମାନ ଇହାଦେ ଶୁଖା ହେଇଯାଉଛେ, ଏଇଟା ଗୋଟେ ବଡ଼ ଆମର ୱାଟରଫଲ୍ ବି, ମାନେ ସିଜନାଲ୍ ୱାଟରଫଲ୍। ଆଗରୁ ଯଦି ଆମ ଡେବ୍ରିଗଡ଼ ଆଡ଼ୁ ଆସୁଥିବା ଝରଣାକେ 2-3 ଜାଗାରେ ଚେକ୍ ଡ୍ୟାମ୍ କରି ପାଣିକେ ଅଟକେଇ ଦିଆଯାଏ ବୋଲେ ଏଇଟା ଚିରସ୍ରୋତା ଗୋଟେ ଆମର ପ୍ରପାତ ହେଇପାରବା।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।